ଆମେ ଅଭିଯୋଗ କରୁଛୁ ଆମର ବାତ୍ୟା ଚାଉଳ ପାଇଁ। 3 ମାସ ହେଲା ବାତ୍ୟା ଚାଉଳ ଆସିଲାଣି, ଏମାନେ ଅଟକ କରି କ'ଣ ପାଇଁ ରଖିଛନ୍ତି ଆମେ ଜାଣିନୁ। ଆଜି ଆସିଥିଲେ ବିଡିଓ ଆସି, ଆମେ ତାକୁ ଅଟକ କରିକି ରଖିଛୁ। ଆମ ମାଗଣା ଚାଉଳ ଆମେ ନେଇଯିବୁ।
ଆମର 3 ମାସ ହେଲା ଯୋଉ ରିଲିଫ ଚାଉଳ ଆସିଛି, ସେଇଥିପାଇଁ ଦିଆ ହେଇନି ବୋଲେ ସେଇଥିପାଇଁ ଆମେ ଆସିଛୁ। ବାତ୍ୟାର ରିଲିଫ ଚାଉଳ ଆସିଥିଲା ଆଉ ଦିଆ ହେଇନି ବୋଲି ଆମେ ଆସିଛୁ। ସେଟା କୋଉଥିପାଇଁ କାହିଁକି ଅଟକ କରି ରଖିଛନ୍ତି କେହି କହୁନାହାନ୍ତି।
ତ ଯୋଉ ବର୍ତ୍ତମାନ କୌଣସି ଅଧିକାରୀ ଆସିକି ଆପଣଙ୍କ ପାଖରେ ପହଞ୍ଚି ପାରିଛନ୍ତି କି?
ଆଜ୍ଞା।
ସେମାନେ କ'ଣ କହୁଛନ୍ତି ଆପଣଙ୍କୁ?
ସେ ତ କିଛି କହୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଚାଉଳ ଦେବେ, ଆମେ ଚାଉଳ ନେଇକି ଯିବୁ, ଆଉ କ'ଣ ଚାହିଁବୁ?
ୟାସ ବାତ୍ୟା ରିଲିଫ ଆସିଲା ଦିନଠାରୁ ଆମେ ବାରମ୍ବାର ପ୍ରୟାସ କରୁଛୁ, କିନ୍ତୁ ଏଥର ବି ଆମେ ଏତେ ଦିନ ପରେ ବି ଅସଫଳ ହେଲୁ। ଲୋକମାନେ ବଣ୍ଟେଇ ଦେଉନାହାନ୍ତି।
କ'ଣ ପାଇଁ, ଅସୁବିଧା କ'ଣ ହେଉଛି?
3ଟା ୱାର୍ଡକୁ ଆସିଛି ବୋଲି ରିଲିଫ ଚାଉଳ, ସେଥିପାଇଁ ବଣ୍ଟେଇ ଦେଉନାହାନ୍ତି।
ବାକି ୱାର୍ଡକୁ ନ ଆସିବାର କାରଣ କ'ଣ?
ସେଟା ଆମର ଅଥରିଟି କହିବେ।
ତ ଆଜି ବିପିଓ ଯୋଉ ଆସିଥିଲେ, କ'ଣ ସେ ପ୍ରତିଶ୍ରୁତି ଦେଲା କି ଲୋକମାନଙ୍କୁ?
ଦ୍ୱିତୀୟ ସାର୍ ଆମର ଅଥରିଟି ବି ଜାଣୁଛନ୍ତି, ସେ ଆମର ବୁଝାବୁଝି କରିକି
ରାଜଗୋରଖ ପୋଖରୀ ପଞ୍ଚାୟତର ୟାସ ପାଇଁ ଯେଉଁ ଚାଉଳ ଆସିଥିଲା, ସେଟା ବଣ୍ଟା ହେଇନଥିଲା। ଆଉ ତେଣୁ ଆମେ ଆଜି ପିଓ ଆଉ ଆମେ ଭାବିଥିଲୁ ତାକୁ ବାଣ୍ଟିଦେବୁ। ଆଉ ଗଣ୍ଡଗୋଳ ନାହିଁ, ଯେଉଁ ତିନିଟା ୱାର୍ଡ଼କୁ ଦିଆଯାଉଛି, ଆଉ ଅଲଗା ୱାର୍ଡ଼ ମାନେ ଆସି କମ୍ପ୍ଲେନ୍ କରୁଛନ୍ତି କି ଆମକୁ ମଧ୍ୟ ଦିଆଯାଉ।
ବାକି ୱାର୍ଡ ସହ କିଛି ପ୍ରୋବ୍ଲେମ୍ ରହୁଛି, ନ ଦେବାର କାରଣ କ'ଣ?
ହେଇଥିବ ହୁଏତ ଏଇ ତିନିଟା ୱାର୍ଡ଼ ବହୁତ ଅଧିକ କ୍ଷୟକ୍ଷତି ହେଇଥିବ, ଯାହାକି ସେଇଥିପାଇଁ ଏଇ ତିନିଟା ୱାର୍ଡ଼କୁ ଦିଆଯାଇଛି।